ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ। ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ। ଆମର ଦାବି ତୁମର ଦାବି, ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ। ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ।
ରାଜ୍ୟରେ ଏଲୋପାଥି ଡାକ୍ତରମାନଙ୍କର ଅଭାବ ଥିଲା। ସେତେବେଳେ NHM ଜରିଆରେ 2007 ମସିହାରୁ 1485 ଆୟୁଷ ଡାକ୍ତରଙ୍କୁ ନିଯୁକ୍ତି ଦିଆଗଲା। ଯେଉଁ PHC CHC ଗୁଡ଼ିକ ସ୍ଥାଣୁ ହୋଇପଡ଼ିଥିଲା, ରୋଗୀମାନେ ଆସୁନଥିଲେ, ଆୟୁଷ ଡାକ୍ତର ପୋଷ୍ଟିଂ ପରେ ସେ ଚଳଚଞ୍ଚଳ ହୋଇଉଠିଲା। ଯେଉଁ ରୋଗୀମାନେ ଡାକ୍ତରଖାନା ଆସୁନଥିଲେ ସେମାନେ ଡାକ୍ତରଖାନା ଆସିଲେ। ଗ୍ରାମାଞ୍ଚଳର ପ୍ରତିକୂଳ ପରିସ୍ଥିତିରେ ରହି ଆୟୁଷ ଡାକ୍ତରମାନେ ରୋଗୀମାନଙ୍କୁ ନିର୍ଭରଯୋଗ୍ୟ ଚିକିତ୍ସା ଯୋଗାଇ ଦେଲେ ନିଜର ତ୍ୟାଗ ଓ ବଳିଦାନ ଦେଇ। ତାପରେ ସରକାରଙ୍କ ପାଖରେ ବାରମ୍ବାର ଦାବି ହେଲା ଯେ ଆମକୁ ସ୍ଥାୟୀ ନିଯୁକ୍ତି ଦିଆଯାଉ, ଫଳରେ ଗ୍ରାମାଞ୍ଚଳର ରୋଗୀମାନେ ସବୁବେଳେ ଆମକୁ ପାଇବେ ଏବଂ ସୁବିଧା ପାଇପାରିବେ, ଚିକିତ୍ସା ପାଇପାରିବେ। ଏହିପରି ବାରମ୍ବାର ଦାବି ପରେ 2019 ନିର୍ବାଚନ ପୂର୍ବରୁ ମୁଖ୍ୟମନ୍ତ୍ରୀ ଅଫିସରେ ଆମକୁ ନିର୍ଭର ପ୍ରତିଶ୍ରୁତି ଦେଲେ ଯେ ଆପଣମାନଙ୍କର ସ୍ଥାୟୀ ନିଯୁକ୍ତି ଆମେ କରିଦେବୁ। କିନ୍ତୁ ତାପରେ ଆୟୁଷ ଡାଇରେକ୍ଟର ଠିକ୍ ପ୍ରପୋଜାଲ୍ ପଠାଇବା ପରେ ବର୍ତ୍ତମାନ 3 ମାସ ହେଲା ଫାଇଲ୍ ସେକ୍ରେଟେରିଏଟ୍ରେ ପଡ଼ି ରହିଛି, ପୁଟଅପ୍ ହେଇନାହିଁ, OPSC ବଦଳି ବାଟ ବାହାରି ନାହିଁ, ଫାଇନାନ୍ସ ଆପ୍ରୁଭାଲ୍ ହେଇନାହିଁ। ସବୁବେଳେ ପ୍ରତିଶ୍ରୁତି ଦେଉଛନ୍ତି ଯେ ଆମେ କରିଦେବୁ। ତେଣୁ ଆମେ କହୁଛୁ ପ୍ରତିଶ୍ରୁତି ନୁହେଁ, ପ୍ରତିଶ୍ରୁତି ପାଳନ କରିକି ଦେଖାନ୍ତୁ। ଆମେ ଏଇଠି ବସିଛୁ, ଆପଣ ସେଠି ରେଗୁଲାର କରିକି ଘୋଷଣା କରନ୍ତୁ। ମାନ୍ୟବର ସ୍ୱାସ୍ଥ୍ୟମନ୍ତ୍ରୀ ନିଜେ ଘୋଷଣା କରନ୍ତୁ ଯେ ଆୟୁଷ ଡାକ୍ତର ରେଗୁଲାର ହେଇଗଲେ, ବା ଆମେ ଦେଖୁ ଯେ ଫାଇଲ୍ ଉଠୁଛି, ପ୍ରୋସେସ୍ ହେଉଛି, କ୍ୟାବିନେଟ୍କୁ ଆସୁଛି, ତେବେ ଆମେ ଜାଣିବୁ ଯେ ଆମେ ରେଗୁଲାର ହେଲୁ। ଏପରି ମିଥ୍ୟା ପ୍ରତିଶ୍ରୁତି ଦେଇ ଆମକୁ ଭଣ୍ଡାନ୍ତୁ ନାହିଁ। ଦୀର୍ଘ 2 ବର୍ଷ ହେଲା ଆମେ ଏହି ପ୍ରକାର ସରକାରଙ୍କର ପ୍ରତିଶ୍ରୁତି ପାଇ ଆସୁଛୁ। ତେଣୁ ମାନ୍ୟବର ସ୍ୱାସ୍ଥ୍ୟମନ୍ତ୍ରୀଙ୍କୁ ଅନୁରୋଧ, ସେ ଆସିକି ନିଜେ କୁହନ୍ତୁ କି ମିଡ଼ିଆ ଆଗରେ କୁହନ୍ତୁ ଯେ ଆୟୁଷ ଡାକ୍ତରମାନଙ୍କୁ ରେଗୁଲାର କରିଦିଆଗଲା, ତେବେ ଆମର ବିଶ୍ୱାସ ଆସିବ, ଆମେ ଏଠୁ ଉଠିବୁ। ନହେଲେ ଏ ଘୋଷଣା ନହେଲା ପର୍ଯ୍ୟନ୍ତ ଆମେ ଏଇଠି ଆମରଣ ଅନଶନ କରିବୁ, ମରିଯିବୁ ପଛେ ଏ ଟେଣ୍ଟ ଛାଡ଼ିକି ଯିବୁ ନାହିଁ।
ଆମେ ଆୟୁଷ ଡକ୍ଟରମାନେ ଦୀର୍ଘ 14 ବର୍ଷ ହେଲାଣି କାମ କରି ଆସିଛୁ ସମସ୍ତ PHC CHC ଗୁଡ଼ିକରେ, ଯେଉଁଠିକି ଏଲୋପାଥି ଡକ୍ଟର ଗୁଡ଼ିକର ଘୋର ଅଭାବ, ସେମାନେ ପୋଷ୍ଟିଂ ହେଇ ମଧ୍ୟ କାର୍ଯ୍ୟ କରୁନାହାନ୍ତି ଠିକ୍ରେ। କିନ୍ତୁ ଆମେ ସେଠି ସବୁ ଆୟୁଷ ଡକ୍ଟର ଗୁଡ଼ିକ ଯାଇକି ସେଠି ଆମେ ଦିନ ରାତି ଖଟି ଏମର୍ଜେନ୍ସିଠୁ ଆରମ୍ଭ କରିକି କୋଭିଡ଼ ହେଲା କିମ୍ବା ଫନି ହେଲା, ଫାଇଲିନ୍ ହେଲା, ଯେକୌଣସି ସବୁ ବାତ୍ୟା ବିପର୍ଯ୍ୟୟ ସମୟରେ ବି, ଆଉ NCD ଯେମିତିକି କମ୍ୟୁନିକେବଲ୍ ଡିଜିଜ୍, ଯେକୌଣସି ନନ୍ କମ୍ୟୁନିକେବଲ୍ ଡିଜିଜ୍ ଯାହା ବି ହେଉଛି, ସବୁଗୁଡ଼ିକୁ ଆମେ ସବୁ ଆୟୁଷ ଡକ୍ଟର ଗୁଡ଼ିକ ମାନେ ନିଜ ନିଜ ଜାଗାରେ ରହିକି ମୁକାବିଲା କରୁଛୁ। ସବୁ ପ୍ରତିକୂଳ ପରିସ୍ଥିତିକୁ ତାକୁ ସାମ୍ନା କରିବାକୁ ଆମେ ଚେଷ୍ଟା କରୁଛୁ। ଆମେ ନିଜର ସମସ୍ତ ମାନେ କୁହାଯାଉଛି ଆମ ବୟସ ବି ସରି ଆସିଲାଣି, ଯେମିତିକି ଆମେ 14 ବର୍ଷ ଯଦି ଏଇଠି ଖଟିଲୁ, ଏବେ ଯଦି ଆମର ସେଇ ସୁଇପରଠୁ କିମ୍ବା ଆମ ପାଖରେ ରହୁଥିବା ANM ଦିଦି ଗୁଡ଼ାକଠୁ, ହେଲ୍ଥ ୱାର୍କରଠୁ ସମସ୍ତଙ୍କଠୁ ଆମେ କମ୍ ଦରମା ପାଇବୁ। ଆଉ ଆମକୁ କେହି ସମ୍ମାନ ବି ଦେବେ କି? ଆମେ ଗୋଟେ ଡକ୍ଟର ହିସାବରେ ଆମର ନିଜ ଡିଗ୍ନିଟି ରହିବ କି? ଆମକୁ କେହି ବି ମାନୁନାହାନ୍ତି। କିନ୍ତୁ ଆମେ ପଢ଼ିକି ସବୁ, କିନ୍ତୁ କାର୍ଯ୍ୟ ଯେତେବେଳେ ହେଉଛି, କୋଭିଡ଼ରେ ଆମର ବହୁତ ଗୁଡ଼ାଏ ଭାଇ ଭଉଣୀ ନିଜର ମାନେ ପ୍ରାଣ ବି ତ୍ୟାଗ କରିଛନ୍ତି। କିନ୍ତୁ ସବୁବେଳେ ଯେତେବେଳେ ଦରକାର ହେଉଛି, କେଉଁଠି ଗଲେ ଆୟୁଷ ଡକ୍ଟର? ଆମକୁ ହିଁ ଖୋଜାଯାଉଛି। କିନ୍ତୁ ଯେତେବେଳେ ଦରମା ହେଲା କିମ୍ବା ଆମକୁ ଇଏ କରିବା ମାନେ ସ୍ଥାୟୀ ନିଯୁକ୍ତି ହେଲା, ସେତେବେଳକୁ ଆମ କଥା କେହି ଉଠେଇଲେନି। କିନ୍ତୁ ଆମର NHM ଅଣ୍ଡରରେ ଆମକୁ କହିଲେ କି ତୁମେ ଗୋଟେ ଷ୍ଟ୍ରିମ୍ରେ ଅଛ। ଆଚ୍ଛା, ଆମେ ଗୋଟେ ଷ୍ଟ୍ରିମ୍ରେ ଅଛୁ, ଆମେ ଗୋଟେ ଯେହେତୁ ଷ୍ଟ୍ରିମ୍ରେ ଅଛୁ, ସେଇଠି ଯେଉଁ ଭାଇ ଭଉଣୀମାନେ ଆମ ସହିତ ANM ମାନେ ଯେଉଁମାନେ ହେଲ୍ଥ ୱାର୍କର, ସେମାନେ ଫାର୍ମାସିଷ୍ଟ, LT ସମସ୍ତଙ୍କର ହେଇଗଲା, ମାନେ ଆମରି ସହିତ ଜଏନ୍ କରିଥିଲେ ସେମାନେ ସମସ୍ତଙ୍କର ପରମାନେଣ୍ଟ ସମସ୍ତେ ହେଇଗଲେ, କେବଳ ଆୟୁଷ ଡକ୍ଟରକୁ ଛାଡ଼ିକି। ଯେଉଁଠିକି ଆମକୁ ଲେଖାଯାଇଥିଲା ଯେ ଆମକୁ ପ୍ରତିଶ୍ରୁତି ଦିଆଯାଇଥିଲା ଯେ ସମସ୍ତେ ଲାଇବଲ୍ ଟୁ ବି ପରମାନେଣ୍ଟ, ଆମେ ପରେ ଆମେ ସେମାନେ ହିଁ ପରମାନେଣ୍ଟ ହେବୁ ବୋଲି। ଆମର ମୁଖ୍ୟ ଦାବି ହେଉଛି ଯେ ଆମକୁ ଏବେ ପରମାନେଣ୍ଟ କରାଯାଉ, ଯେମିତିକି ଅନ୍ୟ ସମସ୍ତଙ୍କୁ ଯେଉଁ ଗଭର୍ଣ୍ଣମେଣ୍ଟ ଯେମିତି ଅନ୍ୟମାନଙ୍କୁ, ଆମର ଓଡ଼ିଶା ଗଭର୍ଣ୍ଣମେଣ୍ଟ ଅନ୍ୟମାନଙ୍କୁ ଡିକ୍ଲେୟାର କଲା ଇଏ ପାଇଁ ପରମାନେଣ୍ଟ ହେଲା କଲେ, ସେମିତି ଆମମାନଙ୍କୁ ମଧ୍ୟ ଆମର ORV act ଅନୁସାରେ କିମ୍ବା ଆମକୁ ଆମର OPSCକୁ କ୍ଲିୟର କରିକି ଯେମିତି ହଉ ପଛେ ଆମର ନିୟମ କାନୁନ ଅନୁସାରେ ୱାନ୍ ଟାଇମ୍ ମେଜରରେ ଆମକୁ କେବଳ ସ୍ଥାୟୀ ନିଯୁକ୍ତି ହିଁ ଦେଉ, ସେତିକି ଆମର କଥା।